ଯମୁନୋତ୍ରୀ ହୋଇ ଗଙ୍ଗୋତ୍ରୀ ଓ ଗୋମୁଖ। ମୂଳ ରଚନା ଶ୍ରୀ ପ୍ରମୋଦ କୁମାର ଚଟ୍ଟୋପାଧ୍ୟାୟ। ଓଡ଼ିଆ ରୂପାନ୍ତର ବିଶ୍ୱଜିତ ପଣ୍ଡା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଦ୍ୱିତୀୟ ପର୍ଯ୍ୟାୟ, ଗଙ୍ଗୋତ୍ରୀ ପଥରେ। 3। ସୁକ୍‌ଖୀ ଝାଲା ଆଉ 3 ମାଇଲ। ଗଙ୍ଗନାନୀଠାରୁ ସୁକ୍‌ଖୀ ମାତ୍ର 9 ମାଇଲ ରାସ୍ତା, ଝାଲା ସେଠାରୁ ଆଉ 3 ମାଇଲ। ମୁଁ ଯେଉଁ ଦୃଶ୍ୟ ସବୁ ବାରମ୍ବାର ଦେଖି ଦେଖି ଏ ପଥରେ ଆସୁଥିଲି, ଗଙ୍ଗନାନୀଠାରୁ ତାର କିଛି ବ୍ୟତିକ୍ରମ ଦେଖିବାକୁ ପାଇଲି। ଆପଲ୍ ଗଛଗୁଡ଼ିକ ମଝିରେ ମଝିରେ ରାସ୍ତାରେ ଦେଖିବାକୁ ମିଳିଲା। ଦେବଦାରୁ ବା ପାଇନ୍ ଗଛର ସଂଖ୍ୟା କମ୍ ଏବଂ ଅନ୍ୟାନ୍ୟ ଗଛର ସଂଖ୍ୟା ବେଶୀ। କିନ୍ତୁ ଯେଉଁଟି ବିଶେଷ ବ୍ୟତିକ୍ରମ ତାହା ହେଲା ଏକାଥରେ 4 ମାଇଲର ଉଠାଣି ରାସ୍ତା। ବାସ୍, କ୍ରମାନ୍ୱୟରେ ଉଠିଚାଲ, କାହାକୁ କିଛି ପଚାରିବାର ଆବଶ୍ୟକତା ନାହିଁ। ଏକ ପାଖରେ ଗଭୀର ଖାଇ, ଅପର ପାର୍ଶ୍ୱରେ ଜଙ୍ଗଲ, ଫୁଲ ଫଳରେ ମଧୁମୟ। ପ୍ରଥମେ ଅପେକ୍ଷାକୃତ ଟିକିଏ ସହଜ ରାସ୍ତାରେ ଲୋହାରୀନାଗ ନାମକ ଏକ ସ୍ଥାନରେ ବିଶ୍ରାମ କରିବା ପାଇଁ ବସିଲି। ରାସ୍ତା ପାଖରେ ଜଣେ ସାଧୁ ସଜ୍ଜନାନନ୍ଦ ସ୍ୱାମୀଙ୍କର ଆଶ୍ରମ। କାଠ ପଟା ଦିଆ ସେଇ ଘରଟି ଏବଂ ତାଙ୍କ ସେଇ ଆଶ୍ରମର ହତା ମଧ୍ୟ ବୁଲି ଦେଖିଲି। ସ୍ୱାମୀଜୀ ସେଠାରେ ପକ୍କା ଘର ତିଆରି କରିବାକୁ ଚାହାନ୍ତି। ସେଥିପାଇଁ ତାଙ୍କର ଅନେକ ଅର୍ଥର ପ୍ରୟୋଜନ। ଆହାର, ଔଷଧ ଏ ଦୁଇଟିର ବନ୍ଦୋବସ୍ତ ହୋଇଯାଉ, ଏ ଉଦ୍ଦେଶ୍ୟ ନେଇ ସ୍ୱାମୀଜୀ ସେଠାରେ ରହିଛନ୍ତି। ଏହି ସ୍ଥାନରୁ ଯେଉଁ ଦୃଶ୍ୟ ଆଖିରେ ପଡ଼େ ତାହା ଅତୀବ ମନୋରମ। କେବଳ ସୁନ୍ଦର ବୋଲି କହିଲେ ଯଥେଷ୍ଟ ହେବ ନାହିଁ। ସ୍ଥାନଟି ତ ଭଲ, ହେଲେ ମୁଁ ତ ଏଠାରେ ବସି ରହିଲେ ଚଳିବ ନାହିଁ। ସେଠାରୁ ସୋନଗଙ୍ଗା ହୋଇ ଏଇ 4 ମାଇଲ ପଥ ଅତିକ୍ରମ କରି ସେହି ସୁକ୍‌ଖୀ ନାମକ ଗ୍ରାମରେ ପହଞ୍ଚିଗଲି। କିନ୍ତୁ ମୋର ବନ୍ଧୁ କହିଲେ, ଆଉ 3 ମାଇଲ ଆମେ ବେଶ ଆରାମରେ ଝାଲା ପହଞ୍ଚିଯିବା। ଆପଣ ଏଠାରେ ବେଶୀ ସମୟ ବସନ୍ତୁ ନାହିଁ ସାହେବ, ଏ ସ୍ଥାନ ଭଲ ନୁହେଁ। ଏତେ ଉଠାଣି ଅତିକ୍ରମ କରି ଆସିଲା ପରେ ଯଦି ଜାଗାଟି ଭଲ ନ ହୁଏ ତେବେ କେଉଁଠାରେ ହେବ? ତାହା ମୋର ବୁଦ୍ଧିର ଅଜ୍ଞାତ। ତାର ମନ୍ତବ୍ୟ ଯାହା ବି ହେଉ ପଛେ ଆମକୁ ଆଗକୁ ଯିବାକୁ ପଡ଼ିବ। ଝାଲା ପହଞ୍ଚିବା ପାଇଁ 1 ମାଇଲ ଉଠାଣି ଅତିକ୍ରମ କଲା ପରେ ସିଧା ଯାଇ ଝାଲା ଗ୍ରାମରେ ଉଠିଲି। ଝାଲା ଗ୍ରାମର ବିଶେଷ କିଛି ମାହାତ୍ମ୍ୟ ନାହିଁ। 25-30 ଘରର ଅଧିବାସୀଙ୍କୁ ନେଇ ଏଇ ଗ୍ରାମ। ଯେଉଁ ଧର୍ମଶାଳାଟି ଅଛି ତାହା କାଷ୍ଠ ନିର୍ମିତ। ସଉଦା ଦୋକାନ ଅଛି। ଏଠାରେ ପୁରା ସ୍ଥାନଟି ବେପାର ବଣିଜରେ ଭରା। କାରବାରରେ ବେଶୀ ଲାଭ ହେଲେ ଏମାନେ ଦାନ ଧର୍ମ କରନ୍ତି, କ୍ଷତି ହେଲେ ବନ୍ଦ କରିଦିଅନ୍ତି। ଏ ପଥରେ ଯେଉଁ ଯାତ୍ରୀମାନେ ଭଲ ଭାବେ ପଇସାପତ୍ର ଖର୍ଚ୍ଚ କରିପାରନ୍ତି ତାଙ୍କ କଥା କହି ଲାଭ ନାହିଁ। ତାଙ୍କ ପଛରେ ଆଉ ଏକ ଶ୍ରେଣୀର ଯାତ୍ରୀ ଆସନ୍ତି, ଯେଉଁମାନେ କି ଅନୁଗ୍ରହ ବା ଭିକ୍ଷା ଉପରେ ନିର୍ଭର କରି ତୀର୍ଥ ଦର୍ଶନ, ଧର୍ମ ଆଦି ସମ୍ପନ୍ନ କରିଥାନ୍ତି। ଏ ପ୍ରଥା ଆବହମାନ କାଳରୁ ହିଁ ଚାଲି ଆସିଛି। ତାହା ହିଁ ଆମ ଭାରତବର୍ଷର ବୈଶିଷ୍ଟ୍ୟ। ସାଧାରଣତଃ ଯେଉଁମାନେ ସଂସାରୀ ନୁହନ୍ତି ତାଙ୍କର ଦାୟିତ୍ୱଭାର ପଡ଼େ ଏଠାକାର ଗୃହସ୍ଥମାନଙ୍କ ଉପରେ ଏବଂ ପ୍ରତି ଗ୍ରାମରେ ବ୍ରାହ୍ମଣ, କ୍ଷତ୍ରିୟ ଅପେକ୍ଷା ବଣିଆ ବ୍ୟବସାୟୀଙ୍କ ଉପରେ ଏଇ ସରଳ ଭୋକିଲା ସମ୍ବଳହୀନ ତୀର୍ଥଯାତ୍ରୀଙ୍କର ଭରଣ ପୋଷଣର ଭାଗଟି ବେଶୀ ପଡ଼େ। ସରଳ ମନା ଧର୍ମପ୍ରବଣ ହିମାଳୟ ପର୍ବତବାସୀ ଗୃହସ୍ଥ ବୈଶ୍ୟଗଣ ଏଇ ଦାନ ଧର୍ମ ଆଦିକୁ ଏକ ସହଜ କର୍ତ୍ତବ୍ୟ ବୋଲି ଗ୍ରହଣ କରିଥାନ୍ତି। କେବେ ହେଲେ ମଧ୍ୟ ବିରାଗ ପ୍ରଦର୍ଶନ କରନ୍ତି ନାହିଁ। ସମୟ ଅସମୟରେ ଅବଶ୍ୟ ଏହି ଦାନ ଧର୍ମକୁ ନେଇ ପ୍ରତିଯୋଗିତାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୁଏ। ଅବଶ୍ୟ ସେଥିରେ ଗ୍ରହୀତାର ହିଁ ଲାଭ। ଯାହା ବି ହେଉ, ମୁଁ ଝାଲା ଗ୍ରାମର ଧର୍ମଶାଳାରେ ରାତି ବିତାଇ ପରଦିନ ପ୍ରାତଃରୁ କିଞ୍ଚିତ୍ ଜଳଯୋଗ କରି ଯାତ୍ରା ଆରମ୍ଭ କରିଦେଲି। ଏଠାରୁ ଆଗକୁ ବିଭିନ୍ନ ପ୍ରକାର ଫଳ ଯଥା ଆପଲ୍, ପିଜୁଳି, ନାସପାତି, ଖୁବାନି, ପିଚ୍ ଏହିସବୁ ଗଛ ବାରମ୍ବାର ଦେଖି ଓ ପ୍ରାକୃତିକ ଦୃଶ୍ୟ ମଧ୍ୟରେ ନିଜକୁ ଭୁଲାଇ ଦେଇ ଯାତ୍ରା ଅବ୍ୟାହତ ରଖିଲି। ଏ ସମୟରେ ଆପଲ୍ ହୁଏ ନାହିଁ। ଅକ୍ଟୋବର ନଭେମ୍ବରରେ ପ୍ରଚୁର ମିଳିଥାଏ। ଏବେ ଦେଖିଲି ଯେ ଗଛ ସବୁ ଏଇମାତ୍ର ଫଳ ଧରିଛି। ଏଠାରେ ବର୍ଷାଦିନେ କାଫଲଟି ବହୁତ ଦେଖିଲି ଓ ତାହା ପ୍ରଚୁର ପରିମାଣରେ ମିଳୁଥିଲା ମଧ୍ୟ। ମୁଁ ଧୀରେ ଧୀରେ ହିମାଳୟର ସର୍ବୋଚ୍ଚ ସ୍ତରର ନିକଟବର୍ତ୍ତୀ ହେଉଥିଲି।
ଦୃଶ୍ୟ ସୌନ୍ଦର୍ଯ୍ୟର ପରାକାଷ୍ଠା ଏହି ସ୍ତରରେ ଦେଖି ଦେଖି ଚାଲୁଥିଲି। କିନ୍ତୁ ଯେତେବେଳେ ମୁଁ ସଚେତନ ହୋଇଉଠୁଛି ଯେ ତୀର୍ଥ ଦର୍ଶନାନ୍ତେ ମୋତେ ସେଇ କୋଲକାତାର କୁତ୍ସିତ ପଙ୍କିଳ ବାତାବରଣକୁ ଫେରିବାକୁ ହେବ, ଏଠାରେ ଦୀର୍ଘକାଳ ରହିବାର ଅଧିକାର ପାଇବି ନାହିଁ, ସେତେବେଳେ ବିଷାଦରେ ଅନ୍ତର କାତର ହୋଇ ଉଠୁଛି ଓ ପ୍ରାଣ କାନ୍ଦି ଉଠୁଛି। ଯାହା ପଛରେ ସ୍ତ୍ରୀ ପୁତ୍ର ଆଦି ସଂସାର ବନ୍ଧା ଅଛି, ସେ ଏହି ସ୍ୱର୍ଗରାଜ୍ୟର ଅଧିକାରୀ ହୋଇପାରେନା, କାରଣ ସେ ଏଥିପାଇଁ ଅଯୋଗ୍ୟ। ଥରେ ଆସି ଏସବୁ ଦେଖିଯାଅ। ବନ୍ଧୁବାନ୍ଧବ ପାଖରେ ଏସବୁ ଅନୁଭୂତି କହି ତାରି ସ୍ମୃତି ଅବଲମ୍ବନରେ ଦିନ କଟାଅ। ଧନ ଐଶ୍ୱର୍ଯ୍ୟମୟ ସଂସାର ନାମକ ଏଇ ଆଶ୍ରମରେ ରହୁଥିବା ଜୀବ ପାଇଁ ଏହା ଅପେକ୍ଷା ବଡ଼ ଆଉ କ'ଣ ବା ହୋଇପାରେ? ଏହି ପଥରେ ଆଉ ତିନୋଟି ସ୍ଥାନ ଦେଇ ମୁଁ ଜଙ୍ଗଲରେ ଉପନୀତ ହେଲି। ତା କଥା ନ କହିଲେ ସତରେ ବଡ଼ ଅନ୍ୟାୟ ହେବ ଏବଂ ଭବିଷ୍ୟତରେ ଏ ବାଟରେ ଯିଏ ବି ଆସିବ, ତାଙ୍କ ନିକଟରେ ଅପରାଧୀ ପରି ମନେ ହେବ। ଯାହା କିଛି ବି ଦେଖିବାର ଥିଲା ଦେଖିନେଲି। ମୁଁ ସୁସ୍ଥ ଶରୀର, ମନ ଓ ଆନନ୍ଦପୂର୍ଣ୍ଣ ପ୍ରାଣରେ ଝାଲା ହୋଇକରି ତାପରେ ହର୍ସିଲ ଓ ଧରାଲି ପ୍ରଭୃତି ସ୍ଥାନ ଅତିକ୍ରମ କରି ଜଙ୍ଗଲା ଦିଗରେ ପାଦ ବଢ଼ାଇଲି। ଏଇ 9 ମାଇଲ ପଥରେ ଚାଲୁ ଚାଲୁ ପ୍ରଥମ ଅଧ ମାଇଲ ପରେ ଯେଉଁ ପ୍ରୟାଗଟି ପାଖରେ ପହଞ୍ଚିଲି, ତାର ନାମ ଶ୍ୟାମ ପ୍ରୟାଗ। ଶ୍ୟାମଗଙ୍ଗା ନାମକ ଏକ ତୀବ୍ର ଧାରା ଭାଗୀରଥୀ ସହ ମିଶି ଦୃଶ୍ୟଟିକୁ ଏକ ଜୀବନ୍ତ ତୀର୍ଥରେ ପରିଣତ କରିଛି। ଦୁଇଟି ଯାକ ଧାରା ଏଠାରେ ମିଶି ପ୍ରଖର ବେଗରେ 5-7ଟି ଧାରାରେ ବିଭକ୍ତ ହୋଇ ଦୁର୍ଦ୍ଦାନ୍ତ ବେଗରେ ଛୁଟି ଚାଲିଛନ୍ତି। ଏହା ଦେଖି ଦେଖି କିଛି କ୍ଷଣ ଭାବନା ରାଜ୍ୟରେ ଡୁବି ରହିଥିଲି। ତାପରେ ଏକ ପ୍ରକାର ନିଶାରେ ବିଭୋର ହୋଇ ଚାଲିବାକୁ ଲାଗିଲି। ଏହିପରି ଭାବେ ସ୍ୱର୍ଗ ସୌନ୍ଦର୍ଯ୍ୟରେ ଭରା ଏହି ପଥରେ 2 ମାଇଲ ଆସିଲା ପରେ ପହଞ୍ଚିଲି ଗୁପ୍ତ ପ୍ରୟାଗ। ମହିମାମୟ ଉପର ପ୍ରୟାଗଟିର ଏହା ସହୋଦର। ତାପରି ଏହା ବହୁ ଧାରାରେ ବିଭକ୍ତ ନୁହେଁ। କେବଳ ଏତିକି ମାତ୍ର ପାର୍ଥକ୍ୟ ଏବଂ ଏହି ଧାରାଟି ଏଠାରେ ହିଁ ଗଙ୍ଗାରେ ଅଙ୍ଗୀଭୂତ ହୋଇଛି। ତାହା ନୀଳ, ଅତୀବ ସ୍ୱଚ୍ଛ ସଲିଳ। ଗଙ୍ଗା ସହ ମିଶିଯାଇ ଏକ ହେବା ସଙ୍ଗେ ସଙ୍ଗେ ବର୍ଣ୍ଣ ଓ ଗତିରେ ସେଇ ଗଙ୍ଗା ପରି ହିଁ ହୋଇଗଲା। ଏହି ମିଳନ ଦେଖି ଦେଖି ଏହାପରେ ଆଉ ଅଧ ମାଇଲ ଚାଲିଲା ପରେ ମୁଁ ହର୍ସିଲରେ ପହଞ୍ଚି ନିଶ୍ୱାସ ଫେରି ପାଇଲି। ନିଶ୍ୱାସ ଫେରି ପାଇଲି, ଏହା କହିବାର ଅର୍ଥ ଏଇ ଯେ ମୋର ମନ ଓ କେଉଁ ଜ୍ଞାନେନ୍ଦ୍ରିୟ ଏକାକାର ହୋଇଯାଇଥିଲା। ଅର୍ଥାତ୍ ମୁଁ ଏକାଗ୍ର ହେବା ସଙ୍ଗେ ସଙ୍ଗେ ଶ୍ୱାସ ପ୍ରଶ୍ୱାସର କ୍ରିୟା ବନ୍ଦ ହୋଇଗଲା। ସେତେବେଳେ ନିଜର ଯେ ଶରୀର ଅଛି, ଏ ବୋଧ ଆଉ ରହେନା। ଯେଉଁ ସମୟରେ ଏହି ଦେହବୋଧଟି ଆସେ, ତତ୍କ୍ଷଣାତ୍ ଏକ ଦୀର୍ଘ ନିଶ୍ୱାସ ବାହାରି ଆସେ। ଏହା ସମସ୍ତଙ୍କ ସହ ହୋଇଥାଏ। ତେବେ ଏଥିପ୍ରତି ଲକ୍ଷ୍ୟ ନଥିବା ହେତୁ ଆମେ ଜାଣିପାରୁନା। ଜାଣିବାର ଆବଶ୍ୟକତା ଅଛି ବୋଲି ମଧ୍ୟ ମନେ ହୁଏନା। ତେବେ ଏଇଟି ପ୍ରକୃତିର ସୃଷ୍ଟି ଓ ଶରୀରର ନିୟମ ଯୋଗରୁ ହୋଇଥାଏ। ଏହାକୁ ଜାଣି ରଖିବା ଭଲ। ଏହି ହର୍ସିଲର ମାହାତ୍ମ୍ୟ କଥା କ'ଣ ବା ଆଉ କହିବି? ସ୍ଥାନୀୟ ଦୃଶ୍ୟ ସହ ଏଇ ନାମର ଯୋଗାଯୋଗ ପ୍ରାଣରେ ମୋର ଏକ ପୂର୍ଣ୍ଣଭାବ ଆସିଯାଇଥିଲା। ସେହି କ୍ଷଣରେ ଯେପରି ଶ୍ରୀହରିଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରି ପକାଇଲି। ସବିଗ୍ରହ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ଏକ ମନ୍ଦିର ଅଛି। ଏଠାରେ ମୁଁ ବେଶୀ ସମୟ ବୁଲାବୁଲି କରିପାରିଲି ନାହିଁ। ଏଣେ ତେଣେ ବୁଲି ପ୍ରାୟ 2 ଘଣ୍ଟା ସମୟ ବିତାଇଦେଲି। ପ୍ରାଣଟି ମୋର ଯେପରି ଆଉ ଏକ ସ୍ଥାନ ତ୍ୟାଗ କରିବାକୁ ଚାହୁଁନଥିଲା। ଇଚ୍ଛା କରି ଏଠାରେ ରହିପାରନ୍ତି, କିନ୍ତୁ ଦିଗରେ ଅତ୍ୟନ୍ତ ବିଶୃଙ୍ଖଳିତ ବିଭତ୍ସ ତିବ୍ବତୀୟମାନଙ୍କର ବେଶ ଏକ ବଡ଼ ଦଳ ରହନ୍ତି। ତାଙ୍କୁ ଜାଟ୍ ବୋଲି କୁହାଯାଏ। ସେମାନଙ୍କର ବସବାସ ଏ ସ୍ଥାନଟିକୁ ନର୍କରେ ପରିଣତ କରିଛି। ସ୍ଥାନଟିର ମାହାତ୍ମ୍ୟ ଯେପରି ଏଇ ଭୟଙ୍କର ମଣିଷଙ୍କ ଉପସ୍ଥିତି ଯୋଗୁଁ ଉଭେଇ ଯାଇଛି। ତେବେ ଆଶ୍ୱାସନାର କଥା ଏଇ ଯେ ଏମାନେ ସମସ୍ତେ ଯାଯାବର, ଯେକୌଣସି ସମୟରେ ମଧ୍ୟ ଡେରା ଉଠାଇ ଚାଲିଯାଇପାରନ୍ତି। ଏହି ସମ୍ଭାବନାକୁ ମନରେ ରଖି ଗ୍ରାମବାସୀମାନେ ଏମାନଙ୍କର ଅନାଚାରକୁ ସହ୍ୟ କରୁଛନ୍ତି। କେବଳ ଅନାଚାର ବୋଲି କହି କଥା ଶେଷ କରିଲେ ବୋଧହୁଏ ଠିକ୍ ହେବ ନାହିଁ, ଏକ ପାପବୋଧ ଅନୁଭବ ହେବ। ଏହି ଜାଟ୍ ଜାତିର ଅସାଧାରଣ ଶିଳ୍ପ ଅଧ୍ୟବସାୟ, ବିଶେଷତଃ ଏମାନଙ୍କ ମହିଳାମାନେ ଦିନରାତି ପରିଶ୍ରମ କରନ୍ତି। ଏକ ପ୍ରକାର ତଳେ ବିଛାଯାଉଥିବା ଆସନ ଓ ନାନା ପ୍ରକାର ଉତ୍କୃଷ୍ଟ ଧରଣର କମ୍ବଳ ପ୍ରସ୍ତୁତ କରିବାରେ ଏମାନେ ଅସାଧାରଣ ଦକ୍ଷ। ନାନା ପ୍ରକାର ପଶମ କାର୍ଯ୍ୟ ଅର୍ଥାତ୍ ପଶୁ ଲୋମର କାର୍ଯ୍ୟ କରନ୍ତି ଓ ଭଲ ମାଲଦାର ଯାତ୍ରୀ ପାଇଲେ ସେସବୁ ବେଶ୍ ଚଢ଼ା ଦରରେ ବିକ୍ରୟ କରନ୍ତି। ଯେଉଁ ସକଳ ଦ୍ରବ୍ୟ ସେମାନେ ପ୍ରସ୍ତୁତ କରନ୍ତି, ସେସବୁ ନ କିଣି ଯେପରି ରହି ହୁଏନା। ସେଠାକାର ସେଇ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ସେମାନେ ହାତ ପିଠିରେ କିଛି କିଛି ଦ୍ରବ୍ୟ ନେଇ ପ୍ରାତଃ, ଦ୍ୱିପ୍ରହର ଓ ଅପରାହ୍ନରେ ବୁଲୁଥାନ୍ତି, ଯେଉଁ ସମୟରେ କି ଯାତ୍ରୀମାନେ ଆସନ୍ତି। କିନ୍ତୁ ସେଠାରେ ଗୋଟିଏ ମାତ୍ର ଛୋଟ ଧର୍ମଶାଳା, ତା ଛଡ଼ା ରହିବା ପାଇଁ ଏଇଠି ଏକ ପ୍ରଶସ୍ତ ସ୍ଥାନ ନୁହେଁ ବୋଲି ମାଲ ନେଇ ଏଠାରୁ ବହୁ ଦୂରକୁ ଯିବାକୁ ହୁଏ। ମୋର ମନେ ହୁଏ ଏ ସ୍ଥାନଟିର ଦୃଶ୍ୟ ହିଁ ଏମାନଙ୍କୁ ମୁଗ୍ଧ କରି ଏଠାରେ ବାନ୍ଧି ରଖିଛି। ଯାହା ବି ହେଉ, ଏସବୁରେ ମୁଗ୍ଧ ହେଲେ ବି ମୋତେ ଏହାର ମାୟାକୁ କାଟି ପଥରେ ଅଗ୍ରସର ହେବାକୁ ହେଲା। ସୁନ୍ଦର ପଥରେ ଆଉ ଏକ ସେତୁ ଅତିକ୍ରମ କରି ଗଙ୍ଗାର ଏ ପାଖକୁ ଆସି ଧରାଲିର ପଥରେ ଚାଲିଲି ଏବଂ ପ୍ରାୟ 2.5 ମାଇଲ ଚାଲିଲା ପରେ ଧରାଲିରେ ପହଞ୍ଚିଗଲି। ଗ୍ରାମଟି ବେଶ ବଡ଼, ବ୍ରାହ୍ମଣ କ୍ଷତ୍ରିୟମାନଙ୍କର ବସତି, ତେବେ ବୈଶ୍ୟମାନଙ୍କର ସଂଖ୍ୟା ବେଶୀ। ଧାରିୱାଲମାନେ ଏଠାରେ ରହନ୍ତି। ସେମାନେ ନିଜକୁ କ୍ଷତ୍ରିୟ ବୋଲି ପରିଚୟ ଦିଅନ୍ତି। ଏମାନେ ଏକ ପ୍ରକାର ଅସାଧାରଣ କର୍ମଦକ୍ଷ ଜାତି ଏବଂ ପ୍ରବୃତ୍ତିରେ ବୈଶ୍ୟ ଜାତିର କର୍ମ କରନ୍ତି। ପ୍ରତିବର୍ଷ ବ୍ୟବସାୟ ଉଦ୍ଦେଶ୍ୟରେ ଏମାନେ ପ୍ରାୟ 10 ମାସ ବିତାଇଥାନ୍ତି ତିବ୍ବତରେ। ଧରିଆଲ କହିଲେ ଲୁଇ ନାମକ ଏକ ପଶମ ଶୀତବସ୍ତ୍ରର ବ୍ୟବସାୟ କେନ୍ଦ୍ରକୁ ବୁଝାଏ। ଏହା ହିଁ ଏଠାକାର ସତ୍ୟ। ଧରାଲିର ବୈଶିଷ୍ଟ୍ୟ ଓ ମାହାତ୍ମ୍ୟ ଅଛି। ଏଠାରୁ ଦେଖାଯାଏ ଆରପଟରେ ଗୋଟିଏ ବଡ଼ ଗ୍ରାମ, ତାହାର ନାମ ମୁଖୁବା। ସେହି ଗ୍ରାମରେ ଗୋଟିଏ ମଠ ଅଛି ଓ ସେଠାରେ ଗଙ୍ଗୋତ୍ରୀର ପଣ୍ଡାମାନେ ବସବାସ କରନ୍ତି। ଯେବେ ପ୍ରବଳ ଶୀତ ଓ ତୁଷାର ଗଙ୍ଗୋତ୍ରୀ ମନ୍ଦିରକୁ ଘୋଡ଼ାଇ ପକାଇବାକୁ ଆରମ୍ଭ କରେ, ସେବେ ଏଇ ପଣ୍ଡାଗଣ ମନ୍ଦିରର ବିଗ୍ରହ ଓ ଯାହା କିଛି ମୂଲ୍ୟବାନ ବସ୍ତୁ ସେସବୁକୁ ନେଇ ଏଇ ଗ୍ରାମକୁ ଚାଲି ଆସନ୍ତି। ଏ ସ୍ଥାନଟି ଦେଖିବାକୁ ଏତେ ସୁନ୍ଦର ଯେ ଗ୍ରାମଟିକୁ ବୁଲି ଦେଖିବା ପାଇଁ ଲୋଭ ହୁଏ। ତେବେ ଏଇ ପଣ୍ଡାମାନେ ପୂଜାପାଠ ଆଦି କାର୍ଯ୍ୟ ପାଇଁ ଯାତ୍ରୀଙ୍କ ଅପେକ୍ଷାରେ ଏଠାରେ ରହନ୍ତି। ଆଗନ୍ତୁକ ଯାତ୍ରୀକୁ ଦେଖିଲା କ୍ଷଣି ହିଁ ନିସଙ୍କୋଚରେ ଆକ୍ରମଣ କରନ୍ତି। ପୁରୁଣା ଖାତା ବାହାର କରି ସେମାନେ ତୁମକୁ ଆକ୍ରମଣ କରିବେ। ସେଇ ମୋଟା ମୋଟା ତୁଳା ମଲାଟ ଦିଆ ଖାତାରେ ଲିଖିତ ବଂଶ ପରିଚୟ ବାହାର କରି ତୁମକୁ କହିଲେ ଆଉ ତାକୁ ଅବଜ୍ଞା କରି ଯାଇପାରିବ ନାହିଁ। ସେ ଯାହା ବି ହେଉ, ଧରାଲି ଗ୍ରାମ ହୋଇ ଏକ ରାଜପଥ ଟିକେ ଉଠାଣି ଉଠିଲା ପରେ ପାହାଡ଼ କୋଳରେ ହିଁ ମିଶିଯାଇଛି। ଏଠାରେ ଆଉ ଏକ ଚମତ୍କାର ବସ୍ତୁ ଦେଖିଲି, ଦୁଇଟି ଦୁଇଟି ଛୋଟ ଛୋଟ ଶିବ ମନ୍ଦିର। ସେସବୁର ସଂରଚନା ବେଶ ମାମୁଲି, ଏସବୁ ଅଞ୍ଚଳର ଅନ୍ୟାନ୍ୟ ମନ୍ଦିର ପରି। ତେବେ ବୈଶିଷ୍ଟ୍ୟ ଏହି ଯେ ଏହାର ପଥରଗୁଡ଼ିକ ସବୁ ଠିକ୍ ଠିକ୍ ମାପରେ କଟାଯାଇ ଏକ ଉପରେ ଆଉ ଏକ ବସାଯାଇଛି। ପଥରଗୁଡ଼ିକ ମସଲା ଦେଇ ଯୋଡ଼ାଯାଇ ନାହିଁ। ଏ ପ୍ରକାର ରଚନା ଏ ପଥରେ ଆଗରୁ ଦେଖିନାହିଁ। ଅପୂର୍ବ ରଚନା ଓ ଗଠନ ପରିପାଟୀ। ପ୍ରାଚୀର ବେଷ୍ଟିତ ଏକ ଚତୁଷ୍କୋଣ ଅଗଣା। ଛୋଟ ବଡ଼ ପଥର ସବୁକୁ ସଜାଇ ରଖି ଏହି ପ୍ରାଚୀର ତିଆରି ହୋଇଛି। ତା ଭିତରେ ଗଙ୍ଗା ଆଡ଼କୁ ମୁହଁ କରି ଏକ ସୁନ୍ଦର ତୋରଣ। ଏଠାରେ ଏକ ଘଣ୍ଟା ଝୁଲୁଛି। ସେଠାରୁ ତଳକୁ ଗଲେ ସିଧା ଗଙ୍ଗାରେ ପଡ଼ିବେ। ବେଶ ଉଚ୍ଚ ଉଚ୍ଚ କେତୋଟି ବିଶାଳ ପଥରର ପାହାଚ ଅଛି। ଭାଗୀରଥୀ ଜନନୀ ସେଇ ଅଙ୍କାବଙ୍କା ଅପ୍ରଶସ୍ତ ପଥରେ ତୀବ୍ର ବେଗରେ ଛୁଟି ଚାଲିଛନ୍ତି। ମୁଁ ଏଇଠାରେ ହିଁ ଜଣେ ପଣ୍ଡାର ଘରେ ମୋର ମଧ୍ୟାହ୍ନ ଭୋଜନ ଶେଷ କଲି ଓ ତାପରେ କିଛି ସମୟ ଏପଟ ସେପଟ ବୁଲାବୁଲି କରି ପୁଣି ଯାତ୍ରା ଆରମ୍ଭ କଲି। ଆନନ୍ଦ ମନରେ ପ୍ରଶସ୍ତ ସମତଳ ରାସ୍ତାରେ ଚାଲିବାକୁ ଲାଗିଲି। ଯମୁନୋତ୍ରୀ ହୋଇ କେତେ ବାଟ ଚାଲି ଚାଲି ଆସିଛି, ହେଲେ ଏପରି ଆରାମଦାୟକ ସୁନ୍ଦର ପଥ ଆଉ କେଉଁଠାରେ ଦେଖିନାହିଁ। ଅନାୟାସରେ ଯେପରି ଚାଲୁଥିଲି। ଏପରି 3 ମାଇଲ ବାଟ ଗଲା ପରେ ବିଚିତ୍ର ଏକ ରନ୍ଧ୍ର ପରି ପଥରେ ମୁଁ ପହଞ୍ଚିଲି। ଏଠାରେ ଦୁଇ ଦିଗରେ ପର୍ବତ ବେଶ ପାଖାପାଖି ହୋଇଯାଇଛନ୍ତି। ଭାଗୀରଥୀର ଶରୀର ମଧ୍ୟ ଅପେକ୍ଷାକୃତ କ୍ଷୀଣ ହୋଇଯାଇଛି। ଏହା ପ୍ରାୟ ମୁଁ ଲକ୍ଷ୍ୟ କରିଛି। ଯେଉଁଠାରେ ଦୁଇଟି ବିଶାଳକାୟ ପାହାଡ଼ ପରସ୍ପର ଖୁବ୍ ନିକଟବର୍ତ୍ତୀ ହୋଇଛନ୍ତି, ସେଠାରେ ଭାଗୀରଥୀ ଅତ୍ୟନ୍ତ କ୍ଷୀଣକାୟା। ତେବେ କ୍ଷୀଣ ହେଉନା କାହିଁକି, କେଉଁଠାରେ ବି 6-7 ହାତରୁ କମ୍ ପ୍ରଶସ୍ତ ଦେଖିନାହିଁ। ଏପରି ଭାବରେ ଆସି ଗୋଟିଏ ସ୍ଥାନରେ ମୁଁ ଗଙ୍ଗା ପାର ହେଲି। ଏ ପୋଲଟି ଏକ ଝୁଲା ପୋଲ, ତେବେ 40 ଫୁଟରୁ ବେଶୀ ଦୀର୍ଘ ନୁହେଁ। ପୋଲଠାରୁ ପ୍ରାୟ 40 ଫୁଟ ତଳେ ଗଙ୍ଗା ଦ୍ରୁତ ବେଗରେ ଚାଲିଛି। ଏହି ପୋଲଟି ଦୁଇ ପାଖରେ ବେଶ ସୁଦୃଢ଼ ଭାବରେ ପଥର ସହ ବନ୍ଧା।
ଏହି ସେତୁ ଅତିକ୍ରମ କଲା ପରେ ଟିକେ ଉଠାଣି। ସେଇ ଉଠାଣିର ଶେଷରେ ଜଙ୍ଗଲା ନାମକ ଏକ ବସତି। ଉପରକୁ ଉଠୁ ଉଠୁ ଦେଖିଲି ଏକ ଅପୂର୍ବ ଗୁମ୍ଫା। ତା ଭିତରେ ଧୁନି ଜଳୁଛି। ସମ୍ମୁଖରେ ଦୁଇ ତିନୋଟି ସାଧୁମୂର୍ତ୍ତି ବସିଛନ୍ତି। ଆଜି ଏଇଠାରେ ହିଁ ରାତ୍ରି ଯାପନ। ସୁତରାଂ ମୋତେ ଯେଉଁ କାଠ ଘରେ ରହିବାକୁ ହେବ, ସେଠାକୁ ଯାଇ ସ୍ଥାନ ଠିକ୍ କରି ସବୁକିଛି ରଖିବାର ବ୍ୟବସ୍ଥା କରିବାକୁ ହେଲା ଓ ଶେଷରେ ଧୁନି ଜାଳିବାର ବ୍ୟବସ୍ଥା ହେଲା। ସେତେବେଳକୁ ଦିବସର ଅନ୍ତିମ ପ୍ରହରର ବେଶ କିଛି ସମୟ ବାକି ଥିଲା। ଦେଖିଲି ଦୁଇ ଜଣ ଯାତ୍ରୀ ଏଇ ସ୍ଥାନ ଅତିକ୍ରମ କରି ଚାଲିଗଲେ। ଶୁଣିଲି ସେମାନେ ଏଇ ବେଳା ଭୈରବ ଘାଟିର ଉଠାଣି ଅତିକ୍ରମ କରି ଅପରପଟରେ ରାତ୍ରି ଯାପନ କରିବେ। ଆମେ ମଧ୍ୟ ଯାଇପାରିଥାନ୍ତୁ, ହେଲେ ବାହକ ବନ୍ଧୁ, ଯିଏକି ମୋର ମୁରବୀ ଭଳି, ମୁଖବାଦ୍ୟାନ କରି କହିଲେ, ଆଜି ଭୈରବ ଘାଟି ଚଢ଼ନ୍ତୁ ନାହିଁ ଆଜ୍ଞା, ସମତଳ ଅଞ୍ଚଳର ଲୋକ, ଶୀଘ୍ର ଶୀଘ୍ର ଚଢ଼ିଲେ ଛାତି ଫାଟିଯିବ। ଏ କଥାଟି ଯେତିକି ଆଘାତ ଦେଲା, ତାଠୁ ଅଧିକ ଯେପରି ଏକ ଜିଦି ସୃଷ୍ଟି କଲା ମନରେ, ଯିବାକୁ ହିଁ ହେବ। କ'ଣ ପାଇଁ ଯିବିନି? ମୋର ଛାତି କ'ଣ ଏତେ ନରମ ଯେ ଗୋଟାଏ ଉଠାଣି ସହ୍ୟ କରିପାରିବନି? ସେମାନେ ଯଦି ପାରିବେ, ମୁଁ କ'ଣ ପାଇଁ ପାରିବିନି? କହିଲି, ଚାଲ ଚାଲ, ଆମେ ବି ସେ ଉଠାଣି ଉଠିବା। ଏ କି ପ୍ରକାର କଥା? ସେମାନେ ଶିଖିବେ ଆଉ ଆମେ ଶିଖିବା ନାହିଁ? ତାପରେ ମୋର ବାହକ ବନ୍ଧୁ ଜଣକ ଅପ୍ରସନ୍ନ ଦୁଃଖିତ ହୋଇ ମୋ ପାଖକୁ ଆସିଲେ ଓ ହାତ ଯୋଡ଼ି ଅନୁରୋଧ କଲେ, ରୋଷ କରନ୍ତୁ ନାହିଁ ମହାରାଜ, ଆଜି ଏଠାରେ ରହନ୍ତୁ, କିଛି କ୍ଷତି ହେବ ନାହିଁ। କାଲି ଆମେ ଧୀରେ ଧୀରେ ଚାଲି ଚାଲି ଦୁଇ ପ୍ରହର ପୂର୍ବରୁ ଗଙ୍ଗି ପହଞ୍ଚିଯିବା। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ତ ରାଗିଲେ ହେବ ନାହିଁ। ତେଣୁ ସହଜ ମନରେ ସେଇଠାରେ ହିଁ ରହିଗଲି।